କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା ସ୍ଥିତ ବିଏସ୍ଏନ୍ଏଲ୍ ନେଟୱାର୍କଟି ଇଲେକ୍ଟ୍ରିକ୍ କଟିଲେ ନେଟୱାର୍କ କଟୁଛି ଅଭିଯୋଗ ପରେ ମଧ୍ୟ ସୁଧୁରୁନି ଅଞ୍ଚଳରେ ସମସ୍ୟା। ସୂଚନା ପ୍ରକାରେ ଖଜୁରୀପଡ଼ା ଅଞ୍ଚଳରେ ସବୁ ଅଫିସ ଓ ବ୍ୟାଙ୍କ ସେବା କେନ୍ଦ୍ରଗୁଡ଼ିକରେ ବିଏସ୍ଏନ୍ଏଲ୍ ନେଟୱର୍କ ବ୍ୟବହାର କରୁଥିବା ବେଳେ ବିଏସ୍ଏନ୍ଏଲ୍ ନେଟୱାର୍କଟି ଇଲେକ୍ଟ୍ରି ବାରମ୍ବାର କଟିବା ଫଳରେ ନେଟୱାର୍କ କଟିଯିବାରୁ ବଜାରର ସମସ୍ତ ବ୍ୟାଙ୍କ, କିଓସ୍କ, ବ୍ୟାଙ୍କ, ଜନସେବା କେନ୍ଦ୍ର ଓ ସରକାରୀ ଅଫିସ ଗୁଡ଼ିକରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କେନ୍ଦ୍ର ଓ ଅଫିସ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଜନସାଧାରଣ। ଏଥିସହିତ ଜିଓ, ବିଏସ୍ଏନ୍ଏଲ୍ ନେଟୱାର୍କ ଗୁଡ଼ିକ ଠାରେ ବସିଥିବାରୁ ଜିଓ ନେଟୱାର୍କ ଠିକ୍ ଭାବେ କାମ କରୁନି କି ଘର ଭିତରକୁ ଆଦୌ ଆସୁନଥିବା କହିଛନ୍ତି ଅଧିକାରୀମାନେ। ଏଥିପାଇଁ ଖଜୁରୀପଡ଼ା ଅଞ୍ଚଳ ପକ୍ଷରୁ ବିଏସ୍ଏନ୍ଏଲ୍ ଅଧିକାରୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ସୁଧୁରୁନି ସମସ୍ୟା। ତେଣୁ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉକ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। କନ୍ଧମାଳ ଫିରିଙ୍ଗିଆରୁ ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।